ଭୁବନେଶ୍ଵରରେ ଜଣେ ପାକିସ୍ତାନୀ ମହିଳାଙ୍କୁ ନୋଟିସ୍, କମିଶନରେଟ ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି। ଖୁବଶୀଘ୍ର ଭୁବନେଶ୍ୱର ଛାଡ଼ିବାକୁ ହୋଇଛି ନୋଟିସ୍। 2024ରୁ ପାକିସ୍ତାନୀ ମହିଳାଙ୍କ ଭିସା ଅବଧି ଶେଷ ହୋଇଯାଇଛି। ତେବେ ମହିଳା ଜଣଙ୍କ ଓଡ଼ିଶାର ଜଣେ ଯୁବକଙ୍କୁ ବିବାହ କରି ଭୁବନେଶ୍ୱରରେ ରହୁଥିବା ସୂଚନା ମିଳିଛି। ବଡ଼ ଖବର ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ଭୁବନେଶ୍ଵରରେ ଜଣେ ପାକିସ୍ତାନୀ ମହିଳାଙ୍କୁ ନୋଟିସ୍, କମିଶନରେଟ ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି। ଖୁବଶୀଘ୍ର ଭୁବନେଶ୍ୱର ଛାଡ଼ିବାକୁ ହୋଇଛି ନୋଟିସ୍। 2024ରୁ ପାକିସ୍ତାନୀ ମହିଳାଙ୍କ ଭିସା ଅବଧି ଶେଷ ହୋଇଯାଇଛି। ତେବେ ମହିଳା ଜଣଙ୍କ ଓଡ଼ିଶାର ଜଣେ ଯୁବକଙ୍କୁ ବିବାହ କରି ଭୁବନେଶ୍ୱରରେ ରହୁଥିବା ସୂଚନା ମିଳିଛି। ରୋଶନ ରଥ ମୋ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରୋଶନ, ପାକିସ୍ତାନୀ ମହିଳା ଭୁବନେଶ୍ୱରରେ ରହୁଛନ୍ତି, 2024ରୁ ତାଙ୍କର ଭିସା ଅବଧି ସରିଗଲାଣି, ତାଙ୍କୁ ବର୍ତ୍ତମାନ ନୋଟିସ୍ କରାଯାଇଛି। କୋଉଠି ବିବାହ କରିଛନ୍ତି, କୋଉଠି ରହୁଛନ୍ତି, ତାଙ୍କ ନାମ କ'ଣ?
ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ଯାହା ଆସିଛି, ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ମଧ୍ୟ ଜଣେ ପାକିସ୍ତାନୀ ମହିଳା ଅଛନ୍ତି, ଯାହାଙ୍କୁ କମିଶନରେଟ ପୋଲିସ ନୋଟିସ୍ କରିଛି ଏବଂ ଶୀଘ୍ର ଭାରତ ଛାଡ଼ିବାକୁ ତାଙ୍କୁ ନୋଟିସ୍ କରାଯାଇଛି। ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ପହଲଗାମରେ ଯେଉଁଭଳି ଭାବରେ ଆତଙ୍କୀ ହମଲା ହେଇଥିଲା, ତା ପରେ ପାକିସ୍ତାନ ବିରୋଧରେ କୂଟନୀତି କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ପୋଷଣ କରିଛି ଭାରତ ଏବଂ ସମସ୍ତ ସାର୍କ ଭିସାକୁ କ୍ୟାନସେଲ କରାଯାଇଛି ଏବଂ ଯେଉଁମାନେ ବି ପାକିସ୍ତାନୀ ଭାରତରେ ରହୁଛନ୍ତି ସେମାନଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ଆପଣ ଜାଣିଥିବେ ଯେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ଯାହା ଓଡ଼ିଶାର ଗୃହ ବିଭାଗ ତରଫରୁ ଯାହା ସୂଚନା ମିଳିଥିଲା ଯେ ଓଡ଼ିଶାରେ ପାଖାପାଖି 12 ଜଣ ପାକିସ୍ତାନୀ ଅଛନ୍ତି ଯେଉଁମାନେ ଭିସାରେ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ରାଜ୍ୟ ଗୃହ ବିଭାଗ ତରଫରୁ ନୋଟିସ୍ କରିବା ଆରମ୍ଭ କରାଯାଇଛି ଏବଂ ଯେତେ ଶୀଘ୍ର ହେଇପାରିବ ସେମାନଙ୍କୁ ଭୁବନେଶ୍ୱର ସହିତ ଭାରତ ଛାଡ଼ିବାକୁ ତାଙ୍କୁ ନୋଟିସ୍ କରାଯାଉଛି। ଏ ଭିତରେ ଯାହା ସୂଚନା ମିଳିଛି ଯେ ଭୁବନେଶ୍ୱରରେ ମଧ୍ୟ ଜଣେ ମହିଳା ଅଛନ୍ତି, ଯେଉଁ ମହିଳା ପାଖାପାଖି 15 ବର୍ଷ ହେବ ଜଣେ ଯୁବକଙ୍କୁ ବିବାହ ପରେ ସିଏ ଭୁବନେଶ୍ୱରରେ ରହି ଆସୁଛନ୍ତି ଏବଂ ତାଙ୍କର ଭିସା ମଧ୍ୟ 2024ରୁ ଏକ୍ସପାୟାର କରିଯାଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ମହିଳାଙ୍କର ନାମ କ'ଣ, ତାଙ୍କର ଠିକଣା, ସେ କେଉଁଠି ରହୁଛନ୍ତି, ସେ ନେଇ ବର୍ତ୍ତମାନ କୌଣସି ସୂଚନା ମିଳିପାରୁନାହିଁ। କାରଣ ଯେହେତୁ ଏହି ମାମଲାଟି ଅତି ସମ୍ବେଦନଶୀଳ ରହିଛି, ତେଣୁ ପୋଲିସ ସୂତ୍ରରୁ କେବଳ ଏତିକି ସୂଚନା ମିଳିପାରୁଛି କି ଜଣେ ମହିଳା ଭୁବନେଶ୍ୱରର ଅଛନ୍ତି, ଯିଏକି ବିବାହ କରି ପାଖାପାଖି 15 ବର୍ଷ ହେବ ଭୁବନେଶ୍ୱରରେ ରହି ଆସୁଛନ୍ତି ଏବଂ କମିଶନରେଟ ପୋଲିସ ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଉଛି। ଏଇଭଳି ଭାବରେ ଯଦି ଆପଣ ଦେଖିବେ, କେବଳ ଭୁବନେଶ୍ୱରରେ ଜଣେ ନୁହଁ, ସାରା ଓଡ଼ିଶାରେ 12
15 ବର୍ଷ ଧରି ଜଣେ ପାକିସ୍ତାନୀ ମହିଳା 2024ରୁ ତାଙ୍କର ଭିସା ରଦ୍ଦ ହୋଇଛି। ଯେତେବେଳେ ପାକିସ୍ତାନୀମାନଙ୍କୁ ପାକିସ୍ତାନକୁ ପଠାଇ ଦେବା ପାଇଁ ଭାରତ ସରକାର ଚାହୁଁଛନ୍ତି, ତେବେ ମହିଳା ଜଣଙ୍କ ଏବେ କରିବେ କ'ଣ, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରୋଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।